ଆଜି 5:30ରେ ସାରା ରାଜ୍ୟ ଗାଇବ ବନ୍ଦେ ଉତ୍କଳ ଜନନୀ ଗୀତ। ଏଥିରେ ସମସ୍ତ ଓଡ଼ିଆ ସାମିଲ ହେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଜେପି ଦଳର ସମସ୍ତ କର୍ମୀ ଏଥିରେ ସାମିଲ ହୋଇ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସେ ଅନୁରୋଧ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ 30 ତାରିଖ ଦିନ ସନ୍ଧ୍ୟା 5:30 ବେଳେ ସମସ୍ତେ ନିଜ ନିଜ ସ୍ଥାନରେ ରହି ଶାରୀରିକ ଦୂରତା ରକ୍ଷା କରି ଓଡ଼ିଶାରେ ଗୋଟେ ପ୍ରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀର ଗାନ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଏହା ଏକ ଅତ୍ୟନ୍ତ ସାଧୁ ଉଦ୍ୟମ। କରୋନା ମହାଯୋଦ୍ଧାଙ୍କୁ ସମ୍ମାନ କରିବା ସହିତ ସାରା ରାଜ୍ୟରେ ଗୋଟାଏ ଏକତାର ବାତାବରଣ ନିର୍ମାଣ କରିବାରେ ଏହା ସହାୟକ ହେବ।